ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳର ସମୟରେ ସକାଳୁ ଉଠିଲି, ପ୍ରଥମେ ଟିକେ ବ୍ୟାୟାମ ଏକ୍ସରସାଇଜ୍ କଲି ବଡ଼ି ପାଇଁ ସୁସ୍ଥ ସବଳ ରହିବା ପାଇଁ। ତ ଦେଖିପାରୁଛନ୍ତି କେଉଁ ଭଳିଆ ଏକ୍ସରସାଇଜ୍ କରୁଛି ମୁଁ। ବହୁତ ମୋ ବଡ଼ିର ଟିକେ ଦରଜ ହେଉଥିଲା, ସେଥିପାଇଁ ଭାବିଲି ସକାଳୁ ସକାଳୁ ପ୍ରତିଦିନ ସକାଳେ, କାହିଁକି ଶୀତ ସମୟରେ ଆପଣ ଏକ୍ସରସାଇଜ୍ କରିବେ ତ ଆପଣ ଯୋଗ କରିବେ ତ ବହୁତ ବଡ଼ି ପାଇଁ ସୁପର କହିଲେ ଚଳେ। ତ ଏବେ ଦେଖୁଛନ୍ତି, ଫାଇନାଲ୍ ମୁଁ ଏକ୍ସରସାଇଜ୍ କରୁଛି। ଆଉ ମୋତେ ବହୁତ ପରିଶ୍ରମ ଲାଗୁଥିଲା, କାହିଁକିନା ବହୁତ କଷ୍ଟ ଲାଗୁଥିଲା। ସେଥିପାଇଁ ମୁଁ କହିଲି ଟିକେ ସକାଳୁ ସକାଳୁ ଏକ୍ସରସାଇଜ୍ କରିଦେଲେ ବଡ଼ି ଟିକେ ଫ୍ରି ହେଇଯିବ, ମାଇଣ୍ଡ ମଧ୍ୟ ଫ୍ରି ହେବ। ତ ସେଥିପାଇଁ ମୁଁ ଭାବିଲି ନା ଟିକେ ଏକ୍ସରସାଇଜ୍ କରିଦେବି। ତ ଫାଇନାଲ୍ ଦେଖିପାରୁଛନ୍ତି, ଏବେ ଏକ୍ସରସାଇଜ୍ ପୁରା ମୁଁ ଦମଦାର ଭାବରେ, ମୋତେ ତ ଭଲ ଲାଗୁଛି, କାହିଁକିନା ସକାଳ ସମୟର ଏକ୍ସରସାଇଜ୍ ଅତି ସୁନ୍ଦର। କାହିଁକିନା ମୁଁ ସେଥିପାଇଁ ଟିକେ ଏକ୍ସରସାଇଜ୍ କରୁଛି। ବଡ଼ି ଆକ୍ଟିଭ୍ କରିବା ପାଇଁ ହେଲେ ସକାଳ ସମୟର ଏକ୍ସରସାଇଜ୍ ବହୁତ ସୁନ୍ଦର କଥା। ସେଥିପାଇଁ ମୁଁ ଟିକେ ଏକ୍ସରସାଇଜ୍ କଲି, କାହିଁକିନା ବଡ଼ି ବି ଟିକେ ଫିଟନେସ୍, ଫିଜିକାଲ୍ ଫିଟନେସ୍ ଟିକେ ଭଲ ହେବା ପାଇଁ। ତ ସେଥିପାଇଁ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ୁଛି। ତ ସୁସ୍ଥ ସବଳ ରହିବା ପାଇଁ ମଧ୍ୟ ତ ଏକ୍ସରସାଇଜ୍ କରିବା ପାଇଁ ପଡ଼େ ନା। ଦେଖିପାରୁଛନ୍ତି ତ, ସୁସ୍ଥ ସବଳ ରହିବା ପାଇଁ ପେଟ କମିବ ଆପଣଙ୍କର, ବଡ଼ିର ମଧ୍ୟ ଟିକେ ସୁସ୍ଥ ସବଳ ରହିବା ପାଇଁ। ଏବେ ଫାଇନାଲି ସକାଳୁ ଏବେ ଖାଇବା ତିଆରି କରିବା। କ'ଣ କରିବା ନା ବ୍ରେକ୍, ମୋତେ ତ ଡ୍ୟୁଟି ଯିବା ପାଇଁ ପଡ଼ିବ, ଗୁଲୁ ତ ଗାଁକୁ ଯାଇଛନ୍ତି। ତ ସେଥିପାଇଁ ମୁଁ କ'ଣ କଲି ନା, ଆପଣଙ୍କ ମଟର ଥିବ, ଆପଣ ଦେଖିପାରୁଥିବେ, ଗ୍ରୀନ୍ ମଟର ମାର୍କେଟରୁ ଆଣିଥିଲି। ତ ଓଡ଼ିଶାରେ ତ କେତେ କ'ଣ ପ୍ରାଇସ୍ ଚାଲିଛି ତ ମୁଁ ଜାଣେ ନାହିଁ। ତ ଏଠି ତ 40 ଟଙ୍କା ଲେଖାଏଁ କିଲୋ ଚାଲିଛି। ତ ପ୍ରଥମେ 60 ଟଙ୍କା ଲେଖାଏଁ କିଲୋ କିଣୁଥିଲେ, ଏବେ ତ 40 ଟଙ୍କା ଲେଖାଏଁ କିଲୋ ଚାଲିଛି। ତଥାପି ସେଥି ମୁଁ କ'ଣ ଭାବିଲି ନା, ମଟରକୁ କ'ଣ କରିବି ନା, ଆଳୁ ସହିତ ଆଳୁ, ବିଲାତି ଆଉ ସେଥିରେ ମଟର ଛୁଇଁ ଦେଇକି ପୁରା ଭଲ ଭାବରେ କଷିକି ପୁରା ବନେଇବି ଏବଂ ଖାଇବି। ତ ସେଇ ଚିନ୍ତାଧାରା ଲାଗି ମୁଁ ଏବେ ଫାଇନାଲ୍ ବନଉଛି। ଦେଖିପାରୁଛନ୍ତି, ପ୍ରଥମ ମଟର ଆଳୁକୁ କ'ଣ କରିବା ନା ସିଝେଇ ଦେବା। ଆଉ ଆମ ଗାଁ ଗହଳିରେ ତ ଏଇଭଳିଆ ମୁଁ ଦେଖିଛି। ତ ଗୁଲୁ ବି ଯେତେ ଥର ବନେଇଛନ୍ତି ତ ଏଇଭଳିଆ ବନଉଛନ୍ତି ନା। ତ ସେଥିପାଇଁ ମୁଁ ଭାବିଲି ତାହେଲେ ମୁଁ ଏ ସିଷ୍ଟମ୍ରେ ବନେଇବି ଆଜି। ତ ସେ ମଟରକୁ ପୁରା ତା ଛିଲକା ବାହାର କରିଦେଇକି ଏବେ ମୁଁ ଦେଖିପାରୁଛି ବଏଲ୍ କରୁଛି ପାଣିରେ। ତ ଏବେ ବଏଲ୍ କରିବି ପୁରା, କାହିଁକି ନା ଗରମ ପାଣିରେ ଟିକେ ତାକୁ ସିଝେଇ ଦେଲେ ତ ତାର ସ୍ୱାଦ ଟିକେ ଅଲଗା ଆସେ। ଲୁଣ ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା, ତାର ତା ସ୍ୱାଦ ଆସେ। ଗାଁ ଗହଳିରେ ତ ଆପଣ ଜାଣିଛନ୍ତି, ଆମର ତ ଖାଇବା ସେଇଭଳିଆ। ମୁଁ ତ କେଉଁ ଟାଉନରେ ରହୁନି କି ମୁଁ କେଉଁ ଟାଉନ୍ ପିଲା ନୁହେଁ। ତ ଆମେ ତ ଗାଁ ଗହଳି ପିଲା, ଗାଉଁଲି ପିଲା। ଆମେ ଆମ ଖାଇବା, ଆମ ଶୈଳୀକୁ ଆମେ ମେଣ୍ଟେନ୍ କରିବୁ। ଆମେ ଲୋକ କହିବାରେ କ'ଣ ଅଛି? ଆମେ ତ ଆମ ଶୈଳୀ ମେଣ୍ଟେନ୍ କରିବୁ ନା। ତ ସେଥିପାଇଁ ମୁଁ ଭାବିଲି ତାହେଲେ ମୁଁ ଆମ ଗାଁ ଗହଳିର ଯେଉଁ ମା ତିଆରି କରନ୍ତି ଆଉ ତା ପ୍ରୋସେସ୍ରେ ବି ମଧ୍ୟ ବନେଇବି ଭାବିଲି। ତ ଏବେ ହଳଦୀ ଆଉ ଟିକେ ଲୁଣ ପକାଇବି ସେଥିରେ, ଆଉ ଗରମ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇଦେବି। କିଛି ସମୟ ତାକୁ ଫୁଟିଲା ପରେ କ'ଣ କରିବା, ତାକୁ ଛାଣି ଆଣିବା। ତାପରେ ତାକୁ ତ ସ୍ୱାଦିଷ୍ଟ ହେବା ଦରକାର ନା। ତ ସ୍ୱାଦିଷ୍ଟ କରିବା ପାଇଁ ତ ଟିକେ ସିଝିବା ପାଇଁ ତ ପଡ଼ିବ ନା। ଟିକେ ଆଳୁ ଦେବା ସେଥିରେ, ତା ସିଷ୍ଟମେଟିକ୍ ଯାହା ବି ଆପଣ ଦେଇପାରିବେ। ଲୁଣ ତ ଦେଲେ ଟିକେ ଜଲ୍ଦି ସିଝେ, କାହିଁକିନା ଲୁଣ ଦେଲେ ଆପଣ ଯେଉଁ ଟାଇମ୍ରେ ସିଝୁଛନ୍ତି ନା, ତ ସେଇ ଟାଇମ୍ରେ ବହୁତ ଜଲ୍ଦି ସିଝିଯାଏ। ଏବେ ଭାତ ତ ମୋର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଛନ୍ତି, ମୁଁ ଭାତ ପୁରା ହେଭି, ପୁରା ହେଭି କରିଦେଇଛି, ଦେଖିପାରୁଛନ୍ତି ପୁରା, କାହିଁକିନା ହୋଟେଲ ମ୍ୟାନେଜମେଣ୍ଟ ପୁରା ପିଲା ମୁଁ। ଦେଖିପାରୁଛନ୍ତି ତ? ଦେଖ, ପିଆଜ ପୁରା ଗଜା ଗଜା ରୋଷେଇ, ପୁରା ଡାଇରେକ୍ଟ ପିଆଜକୁ କାଟିକି ପକେଇବି। ଆପଣ କେବେ ତିଆରି କରିଛନ୍ତି? ମୁଁ କେମିତି କରୁଛି ନା, ପିଆଜକୁ କାଟିବି, ଗଜା ପିଆଜକୁ କାଟିକି ମୁଁ ଆଜି ବନେଇବି। ଏବେ ରସୁଣ ଫାଇନାଲ୍ ଛଡ଼ିବି, କାହିଁକିନା ରସୁଣକୁ ଟିକେ ଛିଲକା ବାହାର କରିଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଗ୍ରାଇଣ୍ଡର ତ ଅଛି, ଫିର୍ ବି ଟିକେ ବଳ କସରତ କରିଦେବା ସେଥିରେ। ତ ସେଥିପାଇଁ ମୁଁ କହିବି ନା ଟିକେ ଗ୍ରାଇଣ୍ଡିଙ୍ଗ କରି ବ୍ୟବସ୍ଥା କଲି। ତ ଦେଖିପାରୁଛନ୍ତି, ମୁଁ ଛିଲକା ସବୁ ବାହାର କରୁଛି, କାହିଁକିନା ଛିଲକା ବାହାର ନ କଲେ ତରକାରୀର ଟେଷ୍ଟ ବି ଆସିବନି ଆଉ ସେଥିରେ ଖାଇବାରେ କୌଣସି ଇଣ୍ଟରେଷ୍ଟ ଆସିବ ନାହିଁ। ସେଥିପାଇଁ ଦେଖିପାରୁଛନ୍ତି, ତା ଛିଲକା ତ ବାହାର କରିଦେଉଛି ପୁରା। ବାହାର କରିଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ପୁରା କରିଦେବି। ଆଉ ସେଥିରେ କ'ଣ ଅଛି, ମୋ ପାଖରେ ଅଦା ନାହିଁ। ଆପଣ ଦେଖିବେ ଅଦାର ପ୍ରାଇସ୍ ବହୁତ ରହିଛି ଏବେ, ଆଜି 80 ଟଙ୍କା ଲେଖା 250 ରହିଛି। ତ ସେଥିପାଇଁ ମୁଁ ଭାବିଲି ଅଦା ତ ସରିଯାଇଛି, ତାକୁ ଆଉ ଗୋଟେ ବୁଦ୍ଧିର କରିବା। ତ ରସୁଣ ପିଆଜର ବନେଇବି ଆଜି। ରସୁଣ ପିଆଜର ବନେଇଲେ କ'ଣ ହେଲା, ତ ଗ୍ରେଭି ତ ବନେଇବ ନା, ସୁସ୍ୱାଦୁକର ତ ହେବା ଦରକାର ନା। କାହିଁକି ଆପଣ ଗୋଟେ ଜିନିଷ ବନେଇବେ ତ ଟେଷ୍ଟଫୁଲ୍ ହେବା ଦରକାର ନା। ତ ମୋତେ ଯେତିକି ଆସେ, ମୋତେ ଗୁଲୁ ଯେତିକି ଶିଖେଇ ଦେଇଛନ୍ତି, ଏଇଭଳିଆ ଏଇଭଳିଆ ରୋଷେଇ କରିବ, ତ ମୋତେ ଭଲ ଲାଗିଲା। ମୁଁ ସେଇ ରୋଷେଇ ବି ରେସିପିରେ ବନଉଛି। ଯଦି ଆପଣମାନେ ଭାବୁଥିବେ ଯେ ଭାଇ ଜାଣିନାହାନ୍ତି, ମୁଁ ଯେତିକି ଜାଣିଛି ମୋ ଦ୍ୱାରା ଆମେ ବି କ'ଣ କରିପାରିବା କହୁନାହାନ୍ତି? ଆମେ କ'ଣ ରୋଷେଇଆ ପିଲା? ତ ଦିନେ ଅଧେ କେଉଁଠି ଆମେ ରୋଷେଇ ଟିକେ କରିଦେବା। ତ ଯଦି ବି ଆମେ 15 ଦିନ, 20 ଦିନ ଆମେ ରୋଷେଇ ଟିକେ କରିଦେବା, ଭଲ କଥା ନା। ରୋଷେଇ ତ ଶିଖିବାର ଇଣ୍ଟରେଷ୍ଟ ବି ରହିଛି, କାହିଁକି ମୋତେ ତ ରୋଷେଇ କରିବା ପାଇଁ ବି ଭଲ ଲାଗେ। କାହିଁକି ଶିଖିଲେ ସିନା ଆଗକୁ କିଛି ରୋଷେଇ ବାସ ଟିକେ କରିହେବ ନିଜ ମଲ୍ଟିପୁଲ୍ ଚଏସ୍ର। ତ ସେଥିପାଇଁ ମୁଁ ଦେଖିପାରୁଛନ୍ତି, ଫାଇନାଲ୍ ପିଆଜ କାଟିଲେ ଟିକେ ଫ୍ଲେମ୍ ଦେଖୁଛନ୍ତି ସେଠି କମେଇଦେନି, କାହିଁକି ନା ଅଧିକ ଫ୍ଲେମ୍ ହେଲା ମାନେ ପୁଣି ଉତୁରିକି ବାହାରିଯିବ, ଯେମିତି କ୍ଷୀର ଯେମିତି ଉତୁରୁଛି। ତ ସେମିତି କିଛି ନୁହେଁ, ଇଏ ହଳଦୀ ପକାଇଲେ ଟିକେ ଗରମ ପାଣି ରହିଲେ ଉତୁରିଯାଏ ଟିକେ। ତ ଦେଖିପାରୁଛନ୍ତି, ପିଆଜକୁ ପୁରା ଫଟାଫଟ ଦେଖୁଛନ୍ତି କାଟି ଦେଉଛି ମୁଁ, କାହିଁକିନା ଇଏ ହେଉଛି ଚାକୁ ଆଜ୍ଞା, କାଟାକୁଟି ଚାକୁ। ଇଏ କୌଣସି ଚାକୁ ଅଦର ଭାବନ୍ତିନି ଆପଣମାନେ। ତ କାଟାକୁଟି ଦେଖୁଛନ୍ତି, ଏବେ ଫାଇନାଲ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖିପାରୁଛନ୍ତି ବି ଗ୍ରାଇଣ୍ଡିଙ୍ଗ ତ ନିହାତି ହେବା ଦରକାର, କାହିଁକିନା ଗ୍ରାଇଣ୍ଡିଙ୍ଗ ହେଲେ ସିନା ଆରାମ ପୁରା ସୁନ୍ଦର ଭାବରେ ପେଷ୍ଟ ବନେଇବ। ତ ଦେଖିପାରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଫାଇନାଲି ଏବେ ତ ସିଝୁଛି। ବିଲାତିକି ମଧ୍ୟ ଚାରି ଫାଳ ଲେଖା କରିଦେବା, କାହିଁକିନା ଚାରି ଫାଳ କରିଦେଲେ କ'ଣ ହେବ ନା ବରାବର ଟିକେ ସେ ସିଝିଯିବ। ତ।
ଯେ ଦେଖିପାରୁଛନ୍ତି, ବିଲାତିକୁ ପୁରା ଚାକୁ ଦ୍ୱାରା କାଟୁଛି କେତେ ଦେଖିପାରୁଛନ୍ତି ତ? ମୁଁ ଏକ୍ସପିରିଏନ୍ସ ପର୍ସନ୍ ନା। ତ ଆପଣମାନେ ଭାବୁଥିବେ, ଭାଇ କ'ଣ ପ୍ରଥମ ଥର ରୋଷେଇ କରୁଛନ୍ତି? ଭାଇ, ପ୍ରଥମ ଥର ନୁହେଁ ଭାଇ, ଆଗ ପୂର୍ବରୁ ତ ଆପଣ ଦେଖିଥିବେ ଭିଡ଼ିଓ, ମୁଁ ରୋଷେଇ କରିଛି, ଦୁଇଟା ଥର ରୋଷେଇ କରିଛି। ତ ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ରୋଷେଇଟା କରୁଛି, କାହିଁକିନା ମୋତେ ବି ଖୁସି ଲାଗୁଛି। ରୋଷେଇ ମୁଁ ଟିକେ ଶିଖିଛି ଟିକେ ଟିକେ, ସେଥିରେ ବି ମୁଁ ଚଳେଇ ନେଉଛି। କାହିଁକିନା ରୋଷେଇ ଦେଖିପାରୁଛନ୍ତି, ଏବେ ଫାଇନାଲି ଆମର ସିଝି ଯାଇଛି ପୁରା ଗ୍ରୀନର ଗ୍ରୀନର। ଆମ କ୍ଷେତ ବାଡ଼ିରେ, ଗାଁ ଗହଳିରେ ତ ଆପଣ ଦେଖିବେ, କ୍ଷେତ ବାଡ଼ିରେ ତ ହୁଏ ଗ୍ରୀନରରେ ପୁରା ମସ୍ତ ହୁଏ। କାହିଁକିନା ମୁଁ ତ ଯେତେ ସମୟ କ୍ଷେତକୁ ବୁଲିବା ପାଇଁ ଯାଇଛି, ଆମର ଯେଉଁ ମଟର ଚାଷ ସବୁ ହେଇଥାଏ, ଆଉ ତାକୁ ପୁରା ଉପାଡ଼ି ଦିଏ, ପୁରା ଉପାଡ଼ିକି ତାପରେ ତାକୁ ଛିଲକା ବାହାର କରି ଖାଏ, ବହୁତ ସ୍ୱାଦିଷ୍ଟ ଲାଗେ। ତାହେଲେ ଚିନ୍ତା କରନ୍ତୁ, ମଟରର କଞ୍ଚା ମଟରକୁ ଆମେ ଗ୍ରୀନ୍ ମଟର କହୁଛେ ବା କଞ୍ଚା ମଟରକୁ ଆମେ ଯେଉଁ ତରକାରୀ ବନେଇବା, ତାର କି ସୁସ୍ୱାଦୁକର ନ ଲାଗିବ? ତ ବହୁତ ସ୍ୱାଦିଷ୍ଟ। କାହିଁକିନା ମୁଁ ବିଲବାଡ଼ିକି ଯେଉଁ ଟାଇମ୍ରେ ବି ଯାଏ, ସବୁବେଳେ ମଟର ଛୁଇଁ ଆଉ ଭଲ ଭଲ ଗାଜର ଆଉ ବିଟ୍, ଏଇସବୁ କଞ୍ଚା ଜିନିଷ, କାକୁଡ଼ି, ଏସବୁ ଜିନିଷ ମୁଁ ଖାଏ ଆମ କ୍ଷେତରେ। ଆମର ଯେଉଁ କ୍ଷେତରେ ଚାଷ ହୁଏ, ସେଇଠି ଖାଏ। ତ ସେଥିପାଇଁ ତା'ର ସୁସ୍ୱାଦ ତ ମୁଁ ଜାଣିଛି ନା। ସେଥିପାଇଁ ମୁଁ କ'ଣ କଲି ନା, ଏବେ ଟିକେ ତା ସାଥିରେ ଆମେ ଜିରା ପକାଇଦେବା। ଜିରା ପକାଇଲେ ସିନା ତା'ର ଟେଷ୍ଟ ଅଲଗା ଆସିବ। ତ ଜିରା ପକାଇକି ଟିକେ ଭଲ ଭାବରେ ତାକୁ ପୁରା କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ ବରାବର ହେବାର ଆବଶ୍ୟକତା ରହିଛି, ଫୁଟିବା ବି ଦରକାର। ଜିରା ପକାଇଲେ ତା'ର ସ୍ୱାଦ ଆହୁରି ଅଧିକ ଆସେ। ଆହୁରି ତା ସାଥିରେ ଯଦି ଆପଣ ପକାଇ ପାରିବେ ଆପଣ ଧଣିଆ ଗୁଣ୍ଡ ପକାଇବେ ତ ଆହୁରି। ଦେଖିପାରୁଛନ୍ତି, ଏବେ ବରାବର ମିକ୍ସ ହେବା ଦରକାର। ତ ସେଥିପାଇଁ ମୁଁ ତାକୁ ମିକ୍ସ କରେଇ ଦେଉଛି। ତ କିଛି ସମୟ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବୁ ବା ଫ୍ରାଏ ହେବା ପାଇଁ ଛାଡ଼ିଦେବୁ। ଟିକେ ହଳଦୀ ପକାଇଲି। ତା ସାଥିରେ ଟିକେ ଟେଷ୍ଟି ପାଇଁ ଆପଣ ଗରମ ମସଲା ଆପଣ ପକାଇ ପାରିବେ। ମୁଁ ମଧ୍ୟ ଗରମ ମସଲା ପକାଇ, ଆପଣ ଦେଖିପାରୁଛନ୍ତି, ବହୁତ ସ୍ୱାଦିଷ୍ଟ ଲାଗିବା ପାଇଁ ଆମେ ମଣିଷ କ'ଣ କିଛି ବି ଆମେ କରିପାରୁ। କାହିଁକି ଆମ ପାଟିକି ଯେଉଁ ସ୍ୱାଦିଷ୍ଟ ଲାଗିବ, ତା ପାଇଁ ଆମେ କିଛି ବି ସେଥିରେ ପକାଇବା। ଦେଖିପାରୁଛ ମସଲା କେମିତି କଲର୍। ଏବେ ଖାଲି ଟିକେ ଲଙ୍କା ଗୁଣ୍ଡ ପକାଇଦେଲା ପରେ ତା'ର ଯେଉଁ କଲର୍ ପୁରା ଆପଣ ଚିକେନ୍ ମଟନ୍ କାନ କାଟିଦେବ ପୁରା। ଆପଣ ଯେଉଁ ଭାବିବେ ମୁଁ ମଟର ତରକାରୀ କରିଛି, ମଟର ନୁହେଁ, ଆପଣ ଗ୍ରୀନ୍ ମଟନ୍ ବାହାରିବନି। କ୍ଷେତରୁ ଆଣିକି ଗ୍ରୀନ୍ ମଟର, ଆପଣ ମଧ୍ୟ ମୁଁ ଏଠି ମଟନ୍ କରିଛି, ମଟରରୁ ମଟନ୍ କେତେ ସ୍ୱାଦିଷ୍ଟ ଆପଣ ଜାଣିପାରୁଛନ୍ତି ତ? ଟିକେ ଲଙ୍କା ଗୁଣ୍ଡ ପକେଇଲି ତା ରେଡ଼ର ପାଇଁ, ପୁରା ରେଡ଼୍ ହେବ। ଆଉ ଟିକେ ରାଗ ବି ଟିକେ ଦରକାର, କାହିଁକିନା ରାଗ ହେଲେ ସିନା ଖାଇବାର ସ୍ୱାଦିଷ୍ଟ ଟିକେ ଲାଗିବ ଆଜ୍ଞା। ରାଗ ପକେଇ ଯେଉଁ ତରକାରୀରେ ରାଗ ନଥାଏ, ସେ ତରକାରୀ ତ ସ୍ୱାଦିଷ୍ଟ ହିଁ ନଥାଏ। ତ ସେଥିପାଇଁ ଦେଖିପାରୁଛନ୍ତି ତ, ସ୍ୱାଦିଷ୍ଟ ପାଇଁ ମୁଁ ସେଥିରେ ପୁରା ଲଙ୍କା ଭିଜେଇ ଦେଲି, ପୁରା ପୁରା ଭିଜେଇ ଭିଜେଇ ଦେଇଛି। ଦେଖିପାରୁଛନ୍ତି ତ, ଲଙ୍କା ପକେଇଲି, ଆଉ ଟିକେ ପାଣି ଦେବି, କାହିଁକିନା ଟିକେ ଭଲ ଭାବରେ ମସଲା ଫ୍ରାଏ ହେବା ଦରକାର। ଏବେ ଫାଇନାଲି ଦେଖିପାରୁଛନ୍ତି, ପୁରା ଗ୍ରେଭି ଗ୍ରେଭି ମସଲା ବନିପାରି ହେଇଗଲା। ତ ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ତ, ପୁରା ଗ୍ରେଭି ହେଇଗଲା। ଏବେ ଯାହା ବି ଥିଲା ମଟର ଆଉ ଆଳୁ, ତାକୁ ମିକ୍ସ କରିବା ପାଇଁ ମୁଁ ସେଥିରେ ପକାଇଦେଲି। ଏବେ ଫାଇନାଲି ମଟର ଆଳୁକୁ ପୁରା ମିକ୍ସିଂ କରିଦେବି, କାହିଁକି କଷା କଷା ହେବା ଦରକାର। ଆପଣ ଭାବୁଥିବେ ଚିକେନ୍ କଷା, ଇଏ ଚିକେନ୍ କଷା ନୁହେଁ କି ମଟନ୍ କଷା ନୁହେଁ, ଇଏ ମଟର କଷା। ତ ମଟର କଷା ଫାଇନାଲି ଏବେ ମୁଁ ବନେଇ ଦେଇଛି। ଏବେ କଷା ଦେଖିପାରୁଛନ୍ତି ତ, ସେଥିରେ ଆଉ ଟିକେ ପାଣି ଦେବା, ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ତ ଦେଖିପାରୁଛନ୍ତି, ମୁଁ ପାଣି ଗ୍ଲାସ୍ ପାଣି ଗୋଟେ ଗ୍ଲାସ୍ ପାଣି ଦେବି, ଆଉ ଅଳ୍ପ ଟିକେ ପାଣି ଦେବି, କାହିଁକିନା ଭଲ ଭାବରେ ସିଝିବା ଦରକାର ନା। ସିଝିଲେ ସିନା ତା'ର ସ୍ୱାଦିଷ୍ଟ ଆମେ ବାହାରିପାରିବା, ଆଉ ଖାଇଲେ ସେ ମଜା ଆପଣ ଜାଣିବେ। ଆପଣ ଘର ଆପଣ ତ କରୁଥିବେ ନା, ଆପଣ ଭାଇ ଓ ଭଉଣୀମାନେ ତ କରୁଥିବେ ନିହାତି। ତ ମୋ ମା' ମଧ୍ୟ କରିଥିଲେ, ତ ସେଥି ମୁଁ ଟିକେ ଦେଖିଥିଲି। ଆଉ ଗୁଲୁ ବି ମୋତେ ବହୁତ ଥର ତିଆରି କରି ଦେଇଛନ୍ତି, ପୁରା ଟେଷ୍ଟି ଟେଷ୍ଟି ପୁରା। ଦେଖିବ, ପୁରା ମଟନ୍ର କଲର୍ ଆସିଯିବ, ପୁରା ସ୍ୱାଦିଷ୍ଟ। ଦେଖିପାରୁଛନ୍ତି ନା? ଟିକେ ଆପଣ ୱେଟ୍ କରନ୍ତୁ, ଆହୁରି ଟିକେ ଫୁଟିଲା ପରେ ପୁରା ସ୍ୱାଦିଷ୍ଟ କଲର୍ ଆସିଯିବ। ଏବେ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା, ଏବେ ଶୀତ ସିଜିନ୍ର ଆମ ତୁଳସୀ ଗଛ ରହିଛି, ଲଙ୍କା ଗଛ ରହିଛି, ଆଲୋଭେରା ଗଛ ରହିଛି, ତାକୁ ଟିକେ ଆମେ ପାଣି ସ୍ପ୍ରେ କରିବା, କାହିଁକିନା ବର୍ଷା ତ ଶୀତ ସିଜିନ୍ର ଦେଖା ଦର୍ଶନ ବି ନାହିଁ। ତ ବର୍ଷା ହେଉନାହିଁ, ସେଥିପାଇଁ ଭାବିଲେ ଟିକେ ଆମ ତୁଳସୀ ଗଛ, ଆଲୋଭେରା ଗଛରେ ଟିକେ ସ୍ପ୍ରେ କରିଦେଲେ ଗଛ ଗୁଡ଼ା ଚିକଣିଆ ଚିକଣା ଦେଖାଯିବ। ଏବେ ଫାଇନାଲି ସବୁ ଗଛରେ ମୁଁ ଦେଖୁଛନ୍ତି ଜଳ ସ୍ପ୍ରେ କରୁଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।